ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ହିତେନ। ଆଜି ଆମେ ପଢ଼ିବା 10th class ପିଲାମାନଙ୍କର ହିଷ୍ଟୋରୀର ଚାପ୍ଟର 1, ଯାହାର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ ବିଷୟରେ। ତାର ପ୍ରଥମ ପାଠ ଆସିଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ବିଷୟରେ। ଦେଖ ସେ କ'ଣ କହିଲା, ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କର ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଯଦି କହିବା, ଦେଖ ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। ମନେ ରଖିବ ପିଲାମାନେ, ମୋହନଦାସ କରମଚାନ୍ଦ ଗାନ୍ଧୀ ଅଥବା ବାପୁଜୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଯଦି ତୁମର ଖ୍ରୀଷ୍ଟାବ୍ଦ ଏକା ମନେ ରହୁନି, ତୁମେ ଗୋଟେ ଜିନିଷ କରିପାରିବ, ଖାତାର ସବୁ ନୋଟ୍ ଡାଉନ୍ କରିକି ଲାଇନ୍ ବାଇ ଲାଇନ୍ ଲେଖିଦେବ ଯେ ଏତିକି ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, ଏତିକି ମସିହାରେ ସେ ବିବାହ କରିଥିଲେ, ଏତିକି ମସିହାରେ ସେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଏଇଭଳିଆ ଲାଇନ୍ ବାଇ ଲାଇନ୍ କରିଦେବା ଯୋଗୁଁ ତୁମର କ'ଣ ହେବ ନା ଖ୍ରୀଷ୍ଟାବ୍ଦ ବାରି ବାଇ ବାରି ମନେ ରହିଯିବ ତୁମର, ପୁରା ଲାଇନ୍ ବାଇ ଲାଇନ୍, କିଛି ଅସୁବିଧା ହେବନି। ତାକୁ ସଜେଇକି ଠିକ୍ ଭାବରେ ଲେଖିବ, ଯେରକ ଉଲଟପାଲଟ ବି ଦେଇପାରେ ଆଗ ପଛ କରିକି, ତାକୁ ପୁରା ସଜାଡ଼ିକି ଠିକ୍ ଭାବରେ ଖ୍ରୀଷ୍ଟାବ୍ଦ ଆଉ ସେ କେତେ ମସିହାରେ କ'ଣ କରିଥିଲେ ସେ ଜିନିଷ ଗୁଡ଼ାକୁ ଲେଖିକି ରଖିଦେବ, ଯାହା ଯୋଗୁଁ ତୁମର ଏକ୍ଜାମ୍ ସମୟରେ ତୁମକୁ ଆଉ ଟୋଟାଲ୍ ଡିଟେଲ୍ସରେ ତାକୁ ପଢ଼ିତେ ପଡ଼ିବନି, କେବଳ ସେଇ ନୋଟ୍ ଗୁଡ଼ାକ ତୁମକୁ ପଢ଼ିକି ଯାଇତେ ପଡ଼ିବ। ବୁଝିଗଲା? ଦେଖ ସେ କ'ଣ କହୁଛି, ମହାତ୍ମା ଗାନ୍ଧୀ 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ 1882ରେ କସ୍ତୁରବାଙ୍କୁ ବିବାହ କରିଥିଲେ। ମନେ ରଖିବ, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ସେ ଗାନ୍ଧିଜୀଙ୍କ ସହିତ ବହୁଥର ବନ୍ଦୀ ମଧ୍ୟ ହୋଇଥିଲେ ଏଇ ଯେଉଁ ରାଜନୈତିକ କାର୍ଯ୍ୟକଳାପ ଯୋଗୁଁ। ମନେ ରଖିବ ପିଲାମାନେ, 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। 1891 ଜୁନ୍ ମାସରେ ସେ ଆଇନ ଶିକ୍ଷା ସମାପ୍ତି ପରେ ଜଣେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ତାଙ୍କ ଆଇନ ବ୍ୟବସାୟ ଆରମ୍ଭ କଲେ। ମନେ ରଖିବ, କେତେ ମସିହାରେ ସେ ବାରିଷ୍ଟର ପଢ଼ିବା ପାଇଁ ଯାଇଥିଲେ ନା 1888 ଅକ୍ଟୋବର ମାସରେ। ଫେରିଥିଲେ କେତେ ମସିହାରେ ନା 1891 ଜୁନ୍ ମାସରେ। ମନେ ରହିଲା? ତାପରେ ସେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କର ଓକିଲ ରୂପେ ମକଦ୍ଦମା ଲଢ଼ିବା ପରେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କାହିଁକି ଯାଇଥିଲେ ନାଟାଲକୁ? ଦେଖ, ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କରିବାକୁ ପଡ଼ୁଥିଲା। ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀର କୋଠରୀରେ ଯାତ୍ରା କରିପାରୁନଥିଲେ। ଯେମିତି କହିପାରିବ କ'ଣ ନା ସେ ଯେଉଁ ଗୋରା ସରକାରମାନେ ଥିଲେ, ସେମାନେ ଦକ୍ଷିଣ ଆଫ୍ରିକାରେ ରହୁଥିବା କୃଷ୍ଣକାୟ, କୃଷ୍ଣାଙ୍ଗ ଆଫ୍ରିକୀୟମାନେ ହେଉଛି କଳା ଦେଖାଯାଉଥିବ, ସେମାନଙ୍କର ତ ରଙ୍ଗ କଳା ଥାଏ ନା, କଳା ଦେଖାଯାଉଥିବା ଆଫ୍ରିକୀୟମାନଙ୍କ ସମେତ ଆମ ଭାରତର କିଛି ଲୋକ ବି ସେ ଦକ୍ଷିଣ ଆଫ୍ରିକାରେ ରହୁଥିଲେ। ସେମାନଙ୍କୁ ବି କ'ଣ କରୁଥିଲେ ନା ଭୋଟ ଦେବାର କୌଣସି ସୁବିଧା ତାଙ୍କୁ ଦିଆହେଉନଥିଲା। ଆଉ ତା ଛଡ଼ା ସେମାନେ କ'ଣ କରୁଥିଲେ, ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କରିବାକୁ ପଡ଼ୁଥିଲା। ତାମାନେ ତାଙ୍କ ନାଁକୁ ରେଜିଷ୍ଟର କରିକି ସିଏ ଅଲଗା ତାଙ୍କର ସରକାର ବାଛିବାକୁ ପଡ଼ୁଥିଲା। ଏଇଭଳିଆ କ୍ଷେତ୍ରରେ ସେମାନେ ତାଙ୍କୁ ଦିଆହେଉଥିଲା କ'ଣ, ଏଭଳିଆ ଜାଗା ଦିଆହେଉଥିଲା ତାଙ୍କୁ ରହିବା ପାଇଁ ଯେଉଁ ଜାଗାରେ ଲୋକମାନେ ରହିପାରିବେନି ସାଧାରଣତଃ। କେଭଳିଆ ତାମାନେ ସେଇଟା ହେଇଥିବ ଅପରିଷ୍କାର ହେଇଥିବ, ପଲ୍ୟୁଟେଡ଼୍ ହେଇଥିବ, ପ୍ରଦୂଷିତ ଜାଗା। ଆଉ ତା ଛଡ଼ା କ'ଣ ହେବ ନା ରାତି 9ଟା ପରେ ସେମାନଙ୍କୁ ପାଦଚଲା ରାସ୍ତାରେ ଯିବାକୁ ଦିଆଯିବନି। ତାପରେ କ'ଣ ନା ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଡବାରେ ତାଙ୍କୁ ବସିବାକୁ ଦିଆଯିବନି। ତାମାନେ ସେଠାରେ ବସିବେ, ଗୋରା ସରକାର ବସିବେ, ଆଉ ଅନ୍ୟ କୋଠରୀମାନଙ୍କରେ ତାଙ୍କୁ ପ୍ରବେଶ ଦେଇହେବ। ଯିଏ ବି ଭୁଲବଶତଃ ପ୍ରଥମ ବା ଦ୍ୱିତୀୟ କୋଠରୀରେ ପଶିଯାଇଥିବ, ତାକୁ ସେମାନେ କ'ଣ କରୁଥିଲେ ନା ଧକ୍କା ଦେଇକି ବାହାର କରିଦେଉଥିଲେ। ଦେଖ, ସେଠାରେ ବାସ କରୁଥିବା ଭାରତୀୟମାନେ କ'ଣ କରୁଥିଲେ ନା ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକ ସମସ୍ତଙ୍କୁ କ'ଣ କରୁଥିଲେ, କୁଲି ବୋଲି ସମ୍ବୋଧନ କରୁଥିଲେ। କେମାନେ ନା ଇଂରେଜ ସରକାରମାନେ, ଓ ନୀଚ ଦୃଷ୍ଟିରେ ଦେଖୁଥିଲେ ସମସ୍ତଙ୍କୁ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲା।
ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ବାହାର କରିଦିଆଯାଇଥିଲା ଠେଲିକି। ବୁଝିପାରିଲ? ଶ୍ୱେତାଙ୍ଗମାନଙ୍କର ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଓ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଏଗୁଡ଼ା ମନେ ରଖିବ। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ନୂଆ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ଓ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଯଦି ପ୍ରଶ୍ନ ଆସେ ଗାନ୍ଧିଜୀ କେତେ ମସିହାରେ ତାଙ୍କର ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ, ତାହେଲେ କହିବ କ'ଣ? 1906 ଖ୍ରୀଷ୍ଟାବ୍ଦ। ମନେ ରହିଲା? ମନେ ରଖ, 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗରେ ଏମ୍ପାୟାର ଥିଏଟର ନାମକ ସ୍ଥାନରେ ଅନୁଷ୍ଠିତ ସାଧାରଣ ସଭାରେ ଉପସ୍ଥିତ ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ମନେ ରଖିବ, ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଦେଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ମଧ୍ୟ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ? ଜେନେରାଲ ସ୍ମଟ୍ସ। ମନେ ରଖିବ, ତାଙ୍କ ନାଁ ଥିଲା କ'ଣ? ଜେନେରାଲ ସ୍ମଟ୍ସ। ମନେ ରଖିବ ପିଲାମାନେ, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ମନେ ରଖିବ, ଗାନ୍ଧିଜୀଙ୍କର ଗୁରୁଙ୍କ ନାମ କ'ଣ ଥିଲା ନା ଗୋପାଳକୃଷ୍ଣ ଗୋଖଲେ। ମନେ ରହିଲା? ସେଇ ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ ଓ ସେହି ସମୟ ମଧ୍ୟରେ ସେ ଭାରତର ବିଭିନ୍ନ ସ୍ଥାନ ସବୁ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତାଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ତାପରେ ଦେଖ, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। କେତେ ମସିହାରେ ନା 1916 ଖ୍ରୀଷ୍ଟାବ୍ଦରେ ସିଏ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ମନେ ରହିଲା? ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଉଛି ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନକଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା ଚମ୍ପାରାନ ଆନ୍ଦୋଳନ ବିଷୟରେ। ମୁଁ କିଛି କାରଣ ପାଇଁ ପିଲାମାନେ ମୁଁ 2-3 ଦିନ ହେବ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ମୋତେ କ୍ଷମା କରିଦେବ ଯେ ମୁଁ ଏଥର ରେଗୁଲାରଲି ଅପଲୋଡ଼ କରିବି। ମୁଁ ଟିକେ ମେଣ୍ଟାଲି ପ୍ରେସର୍ ସକାଶେ ମୁଁ ଅପଲୋଡ଼ କରିପାରିନଥିଲି। ଏଥର ୱିକ୍ରେ 2ରୁ 3ଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି ନିହାତି ଭାବରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ, ଯାହା ଯୋଗୁଁ କୌଣସି ଅପଡ଼େଟ୍ ମିସ୍ କରିବନି। Thank you.